ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my channel. So ଆଜିର ବ୍ଲଗ୍ରେ ମୁଁ ଗୋଟେ ମାଛର ଆଇଟମ୍ ବନେଇବି। ସୋ ଆପଣମାନେ ସମସ୍ତେ ଘରେ ବନାଉଥିବେ ମାଛ, ଯେମିତିକି ମାଛ ବେସର, ବଟ୍ ମୁଁ ଆଜି ବନେଇବି ଦହି ମାଛ ବେସର। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଦହି ମାଛର ବେସର ବନାଉଛି। ସୋ ତା ପୂର୍ବରୁ ମୋର ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ସୋ ଚାଲନ୍ତୁ ଦେଖିବା ମୁଁ କେମିତି ମୋର ଦହି ମାଛ ବେସର ବନାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛର ଦହି ମାଛ ବେସର ପାଇଁକା ମୁଁ ଏଇଠି ନେଇଛି 500 ଗ୍ରାମ ମାଛ ନେଇଛି। ତାକୁ ମୁଁ ଅଲରେଡ଼ି ହଳଦୀ, ଲୁଣ ଆଉ ସୋରିଷ ତେଲ ପକାଇକି ଗୋଳାଇକି ଅଧଘଣ୍ଟା ଆଗରୁ ରଖିଦେଇଛି। ତ ତା ପାଇଁ ମୁଁ କ'ଣ ମସଲା ନେଇଛି ଦେଖନ୍ତୁ। ତ ତା ପାଇଁ ମୁଁ ଏଇଠି ନେଇଛି 3 କପ୍ ଦହି ନେଇଛି। ତା ସହିତ ମୁଁ ନେଇଛି ଗୋଟେ ପିଆଜକୁ ଏମିତି ଚପ୍ କରି ନେଇଛି, ଗୋଟେ ଟମାଟୋକୁ ଚପ୍ କରି ନେଇଛି। ତା ସହିତ ମୁଁ ସୋରିଷ, ତା ସହିତ 4 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଆମେ ଗ୍ରାଇଣ୍ଡ କରିନେବା। ସୋ ତା ସହିତ ମୁଁ ନେଇଛି ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଣ୍ଡ ଜିରା ପାଉଡ଼ର ନେଇଛି। ସୋ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକିନା କଡ଼େଇ ବସେଇ ନେଇଛି। ସୋ କଡ଼େଇ ଗରମ ହେଇ ଆସିଲାଣି। ଆମେ ଏଥିରେ ତେଲ ଦେବା। ସୋରିଷ ତେଲ ଦେଇକି ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଦେଇକି ଅଳ୍ପ ଅଳ୍ପ ମାଛକୁ ଏମିତି ଆମେ ଭାଜି ନେବା। ଏଠି ଆମର ତେଲ ଗରମ ହେଇ ଆସିଲାଣି। ସୋ ଏବେ ଆମେ ମାଛକୁ ପକାଇବା। ତ ଆମେ ମାଛକୁ ଏଠି ଭଲ ଭାବେ ପ୍ରଥମେ ଫ୍ରାଏ କରିନେବା। ମାଛ ଫ୍ରାଏ ହେଇଗଲାଣି, ଆଉ ଟିକେ ଫ୍ରାଏ ହେବ। ତ ଭଲ ଭାବେ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ମାଛ ପୁରା ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗୋଟେ ଗୋଟେ କରି ସବୁ ବାହାର କରିନେବା। ଏମିତି ଆଉ ଟିକେ ତେଲ ଦେଇକି ବାକି ମାଛ ସବୁକୁ ବି ମୁଁ ଫ୍ରାଏ କରିନେବି। ତ ଇଏ ମାଛ ବି ମୋର ଭଲ ଭାବେ ଫ୍ରାଏ ହେଇଗଲାଣି। ଏକୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଦେଖିବା ଆମେ କେମିତି କ'ଣ ତାକୁ ବନେଇବା। ଦେଖନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି କେମିତି କ'ଣ କରିବି। ଏବେ ଦେଖନ୍ତୁ, ମୁଁ କଡ଼େଇ ବସେଇ ତେଲ ବି ନେଇଯାଇଛି। ତେଲ ବି ଗରମ ହେଇଗଲା ପରେ ମୁଁ କରୁଛି। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି। ମୁଁ ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ଫାଷ୍ଟ କରିବା। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ମୋର ଏଠି ଫ୍ରାଏ ହେଇ ଆସିଲାଣି, ଆଉ ଟିକେ ଫ୍ରାଏ କରିନେବା। ତାପରେ ଆମେ ମସଲାକୁ ମୁଁ ଗ୍ରାଇଣ୍ଡ କରିନେଇଛି, ସୋରିଷ, ଅଦା, ରସୁଣକୁ। ତାପରେ ତାକୁ ଆଡ଼୍ କରିବା। ପିଆଜ ମୋର ଭଲ ଭାବେ ଫ୍ରାଏ ହେଇଗଲାଣି। ଏବେ ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମସଲା ମୋର ଏଇଠି ହେଇ ଆସିଲାଣି। ମୁଁ ଏଥିରେ ଏବେ ଟମାଟୋକୁ, ଯେଉଁ ଗୋଟେ ଛୋଟ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବେ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଏଥିର ସଲ୍ଟ, ଆମର ହଳଦୀ ପାଉଡ଼ର, ତା ସହିତ ମୁଁ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ତା ସହିତ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବେ ଟିକେ ପାଣି ଦେଇକି ଭଲ ଭାବେ ମିକ୍ସ କରିନେଲି। ତ ଏଇ ଭଲ ଭାବେ ମିକ୍ସ ହେଇଗଲା। ଏକୁ ମୁଁ ଟିକେ ଲିଡ୍ ଦେଇକିନା 5 ମିନିଟ୍ ଛାଡ଼ିଦେବି ଭଲସେ କୁକ୍ ହେବା ପାଇଁ। ଏଇଠି ମୋର ମସଲା ଭଲ ଭାବେ ହେଇଯାଇଛି। ତ ଏବେ ଆମେ ଏଥିରେ ଦହି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 3 କପ୍ ଦହି ନେଇଥିଲି, ତ ତାକୁ ମୁଁ ଆଡ଼୍ କରିଦେଲି ଏଥିର। ତ ମୁଁ ଯେଉଁ ମାର୍କେଟରେ ଯେଉଁ ଦହି ମିଳୁଛି, ତାକୁ ସେଥିରୁ ପାଣି ଦେଇକି ଗ୍ରାଇଣ୍ଡ କରିନେଇଥିଲି ଦହିଟାକୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଦହି ମାଛ, ଥରେ ଟ୍ରାଏ କରିକି ଦେଖନ୍ତୁ। ନହେଲେ ବି ଆପଣ ଘରେ ଯେଉଁ ଦହି କରୁଛନ୍ତି, ଯେଉଁ ଘୋଳ ଦହି, ତାକୁ ବି ୟୁଜ୍ କରିପାରିବେ। ବହୁତ ବଢ଼ିଆ ଲାଗିବ ଦହି ମାଛ। ଏଇଠି ମୁଁ ଦହିରେ ଆଉ ଟିକେ ଲୁଣ ଦେଲି, ଦେଖିନା ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ଏଇଠି ଦହି ବହୁତ ଭଲ ଫୁଟିଗଲାଣି। ତ ଏବେ ଆମେ ଏଥିର ମାଛକୁ ଗୋଟେ ଗୋଟେ କରି ଆଡ଼୍ କରିନେବା। ଏର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ସବୁ ମାଛକୁ ଏଥିର ଆଡ଼୍ କରିଥିଲି। ଦେଖନ୍ତୁ, ଏହାର କଲର୍ ବି ବହୁତ ବଢ଼ିଆ ଆସିଛି। ତ ଆପଣ ଏଥର ଏମିତି ଷ୍ଟାଇଲରେ ବନେଇ ଖାଆନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କେମିତି ଲାଗୁଛି କ'ଣ। ଆମମାନଙ୍କୁ ତ ବହୁତ ଭଲ ଲାଗେ ଏ ଆଇଟମ୍ଟା। ଦେଖନ୍ତୁ, ଇଏ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଆମକୁ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ଧନିଆ ପତ୍ର ଆଉ ଗରମ ମସଲା ଦେଇକିନା ତାକୁ ସର୍ଭ କରିବା। ତ ଦହି ମାଛ ବିଲକୁଲ ରେଡ଼ି ହେଇସାରିଛି। ମୁଁ ତାକୁ ପ୍ଲେଟ୍କୁ ବି ବାହାର କରିନେଇଛି। ତ ମୁଁ ଏଥିରେ କିଛି ଧନିଆ ପତ୍ର ଦେଲି ଆଉ କିଛି ଗରମ ମସଲା ବି ଦେବା। ଆଉ ଟିକେ ଗରମ ମସଲା ମୁଁ ଏଥିର ଆଡ଼୍ କଲି। ତାକୁ ଗରମ ଗରମ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ ନିହାତି। ତ ଦେଖନ୍ତୁ, ମୋର ଏଠି ଦହି ମାଛ ବେସର ପୁରା ରେଡ଼ି ହେଇସାରିଛି। ତା ଲୁକ୍ ବି ବହୁତ ବଢ଼ିଆ ଆସିଛି ଆଉ ଇଏ ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କେମିତି ଲାଗୁଛି। ୟାର ପ୍ରୋସେସ୍ ତ ବହୁତ ଇଜି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ଆଜିର ଦହି ମାଛ ବେସର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସୋ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। So till then, take care and bye.